ପଦ୍ୟର ନାଁ ହେଉଛି ଭଲ କି କରିନି ମୁହିଁ। କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ପିଲାମାନେ, ମୁଁ ଯେପରି ସ୍ୱର କରି ଗାଇବି, ସେହିପରି ତୁମେ ମଧ୍ୟ ଚେଷ୍ଟା କରିବ ଗାଇବାକୁ। ଦେଖ ଏବେ କେମିତି ଗାଇବ। ବାଳୁତ ସ୍ୱରୂପ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି, ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି ଡେଣା ଛାଡ଼ି କେତେ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ, ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ, ମାଘର ବାଘୁଆ ଜାଡ଼େ। କାଲୁଆ ବା'ର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଲି ତା ଦେହେ, ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ଉଲ୍ଲାସିଲା ତାନେ, ମନ ଉଲ୍ଲାସିଲା ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତପଣ ତପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି, ଶାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖଟିଏ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ପିଲାମାନେ, ଏହିପରି ଗାଇବାକୁ ଚେଷ୍ଟା କରିବ। ପିଲାମାନେ, ଏବେ ଆସ ଜାଣିବା ଏହି କବିତାରେ ଥିବା କଠିନ ଶବ୍ଦର ଅର୍ଥ। ବାଳୁତର ଅର୍ଥ ହେଉଛି ଛୋଟ ବାଳକ ଅବସ୍ଥା। ଗହନ ଘଞ୍ଚ, ହାବୁକା ଧକ୍କା ବା ଲହରୀ, ଆଜ ଅର୍ଥ ଆଜି। କାଲୁଆ ବା ଥଣ୍ଡା ପବନ ବା ଶୀତୁଆ ପବନ। ଫୁଙ୍ଗୁଳା ଖୋଲା, ଖାଲି ବା ଲୁଗା ନଥିବା। ନିଶାହା ଯାହାର କେହି ସାହା ନାହିଁ। ଦାଢ଼େ ମାନେ ଧାରରେ ବା ପାଖରେ ବା କଡ଼ରେ। ଶୀତ ବାରଣୀ ଶୀତରୁ ଯେ ରକ୍ଷା କରେ ଚଦର ବା ଶୀତବସ୍ତ୍ର। ଜାଡ଼େ ଶୀତରେ। ନିଆସି ଅର୍ଥ ଯାହାର କେହି ଆଶା ନାହିଁ, ଯିଏ ଆଶାହୀନ। ବରତିବ ଅର୍ଥ ଉଦ୍ଧାର ପାଇବା। ବାଘୁଆ ଜାଡ଼ ଭୟଙ୍କର ଶୀତ ବା ଅଧିକ ଶୀତ। ଉଲ୍ଲାସିଆ ଆନନ୍ଦପୂର୍ଣ୍ଣ। ଏ ସାଲ ଏହି ବର୍ଷ। ସାଲ ମାନେ ବର୍ଷ। ତରି ଅର୍ଥ ଉଦ୍ଧାର ଲାଭ କରି। ଧନ୍ୟବାଦ ପିଲାମାନେ। ଏହି ପଦ୍ୟଟି ଯଦି ତୁମକୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ କରିବ। ଧନ୍ୟବାଦ।